ନଭେମ୍ବରରୁ ଫୁଟବଲ ମହାକୁମ୍ଭ 2022। କତାରଠାରେ ଆରମ୍ଭ ହେବାକୁ ଯାଉଛି ଫିଫା ବିଶ୍ୱକପ୍। ଏହି କ୍ରୀଡ଼ା କାର୍ଯ୍ୟକ୍ରମ ଭାରତୀୟଙ୍କୁ ଗୌରବାନ୍ୱିତ କରାଇବାର ଦେଉଛି ମୌକା, କାରଣ ବିଶ୍ୱ ଦେଖିବ ଭାରତର ବାଉଁଶ କାରିଗରୀ। ଫିଫା ବିଶ୍ୱକପ୍ରେ ଚମକିବ ବାମ୍ୱୋ ରୁଫ୍। 34,500 ସ୍କୋୟାର ଫୁଟର ବାଉଁଶ ନିର୍ମିତ ଛାତ ତଳେ ଭିଲାରେ ରହିବେ ଖେଳାଳି। ତେବେ ଏପରି ନିଆରା କିଛି କରିବା ପଛରେ ରହିଛି ଜଣେ ଭାରତୀୟଙ୍କ ହାତ। ସେହି ଭାରତୀୟ ଜଣକ ହେଉଛନ୍ତି ଇଞ୍ଜିନିୟର ସଞ୍ଜୀବ କାର୍ପେ। ମହାରାଷ୍ଟ୍ରର ସିନ୍ଧୁଦୁର୍ଗ ଜିଲ୍ଲା ନିବାସୀ ସଞ୍ଜୀବ 2003ରେ ଚୀନ ଭ୍ରମଣର ପାଇଥିଲେ ସୁଯୋଗ। ସେଠାରେ ନିର୍ମାଣ କ୍ଷେତ୍ରରେ ବାଉଁଶର ପ୍ରାଦୁର୍ଭାବ ଥିବା କରିଥିଲେ ଲକ୍ଷ୍ୟ। ଏଥିରୁ ପ୍ରେରଣା ପାଇ ଭାରତ ଫେରି 2004ରେ ସଞ୍ଜୀବ ଆରମ୍ଭ କରିଥିଲେ କୋନବ୍ୟାକ୍, ଯାହାର ଉଦ୍ଦେଶ୍ୟ ଥିଲା ଭାରତୀୟ ଓ ଅନ୍ତର୍ଜାତୀୟ ବଜାର ପାଇଁ ଉଚ୍ଚକୋଟୀର ବାଉଁଶ ଉତ୍ପାଦ ନିର୍ମାଣ ଏବଂ ଡିଜାଇନ୍ ଓ ପ୍ରୋଟୋଟାଇପ୍ ପରିଚାଳନା। ବାଉଁଶ ଚାଷ ଓ ଉତ୍ପାଦନ ବଢ଼ାଇବା ଥିଲା ସଞ୍ଜୀବଙ୍କର ବଡ଼ ଉଦ୍ଦେଶ୍ୟ। ଓଡ଼ିଶା, ଛତିଶଗଡ଼, ମହାରାଷ୍ଟ୍ର ଆଦି ନଅଟି ସ୍ଥାନରେ କାରିଗରମାନେ ବାଉଁଶରେ ନିର୍ମାଣ କାମ କରୁଛନ୍ତି। ଭାରତରେ ବାଉଁଶ ବ୍ରାଣ୍ଡ ନିର୍ମାଣ ଫୋକସ୍ କରିବା ସହିତ ସଞ୍ଜୀବ ବିଦେଶ ଉପରେ ମଧ୍ୟ ନଜର ରଖିଛନ୍ତି। ଦୁଇଟି ପ୍ରୋଜେକ୍ଟରେ ବାରି ହୋଇପଡ଼େ ତାଙ୍କ କୃତିତ୍ୱ। ତାହା ହେଉଛି ମାଲଦ୍ୱୀପରେ ଏକ ଭାସମାନ ରେଷ୍ଟୁରାଣ୍ଟ ଓ କତାରରେ ହେବାକୁ ଯାଉଥିବା ଫିଫା ପ୍ରୋଜେକ୍ଟ। ଏହି ଜରିଆରେ ଫିଫାରେ ଭାଗ ନେଇଥିବା ମୁଖ୍ୟ ଖେଳାଳିମାନେ ବାଉଁଶ ତିଆରି ଘରେ ରହିବେ। ତାର କାର୍ଯ୍ୟ କୁଡାଲସ୍ଥିତ 10 ଏକର ଜମିରେ ଥିବା କାରଖାନାରେ କାରିଗରଙ୍କ ଦ୍ୱାରା ଚାଲିଛି। ଏଗୁଡ଼ିକ କତାରକୁ କରାଯିବ ସ୍ଥାନାନ୍ତର। ଫିଫା ପ୍ରୋଜେକ୍ଟରେ ସଞ୍ଜୀବ ଓ ତାଙ୍କ ଟିମ୍ ଛୋଟ ବାଉଁଶ ପ୍ରୟୋଗ କରୁଛନ୍ତି, ଯାହାର ପରିଧି 1 ଇଞ୍ଚରୁ କମ୍। ବିଶ୍ୱର ସର୍ବବୃହତ କ୍ରୀଡ଼ା କାର୍ଯ୍ୟକ୍ରମର କାମ କରି ସଞ୍ଜୀବ ଖୁବ୍ ଗର୍ବିତ। ଫିଫା ଖେଳାଳିମାନେ ରହିବାକୁ ଥିବା ଅଟ୍ଟାଳିକାଗୁଡ଼ିକର ଛାତ ନିମନ୍ତେ ପ୍ୟାନେଲ ବାଉଁଶର ନିର୍ମିତ ହେବ। ଗତ ଅଗଷ୍ଟ ମାସରେ ଆରମ୍ଭ ହୋଇଥିବା ଏହି ପ୍ରୋଜେକ୍ଟ ଚଳିତ ମାସରେ ହେବ ଶେଷ। 5 କୋଟି ଟଙ୍କାର ଏହି ବଜେଟରେ କାମ କରୁଛନ୍ତି 28 ଜଣିଆ ଏକ ଟିମ୍। ବ୍ୟୁରୋ ରିପୋର୍ଟ, ପ୍ରମୟ news7.com।